ଆପଣ ଲବି କରିଥିଲେ ଟିକେଟ୍ ପାଇଁ ନା ବିଜୁ ଜନତା ଦଳ ଆପଣଙ୍କୁ ଯାଚିକି ଟିକେଟ୍ ଦେଲା?
ଦେଖନ୍ତୁ, ଲବି ତ କିଛି କରିବା ପାଇଁ ପଡ଼ିନଥିଲା। ଆପଣ ଯେତେବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି। ସବୁବେଳେ ଗୋଟେ ୱେଲଫେୟାର ମୋଟିଭ ନେଇକରି କାମ କରିଛି ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ସବୁବେଳେ ଆପଣ ଦେଖିପାରୁଥିବେ, ଶ୍ରୀ ନବୀନ ପଟ୍ଟନାୟକ ନିଜର ଯୋଗଦାନ ରଖିଛନ୍ତି, ତାଙ୍କର ଭୂମିକା ବହୁତ ବଡ଼ ଅଛି।
ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି ଅଛନ୍ତି ରଞ୍ଜିତା ସାହୁ, ଯିଏକି ବିଜୁ ଜନତା ଦଳର ଆସ୍କାର ସାଂସଦ ପ୍ରାର୍ଥୀ ଥିଲେ। ଏବଂ ଆଜି ରଞ୍ଜିତା ସାହୁଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଅତିଥି କରିବା ପଛର କାରଣ ଏଇଆ ଯେ ସାରା ରାଜ୍ୟରେ ବିଜୁ ଜନତା ଦଳର ପରାଜୟ ଆପଣମାନେ ଦେଖିଲେ, କିନ୍ତୁ ଗଞ୍ଜାମକୁ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ। 2019ରେ 13ରୁ 12 ସିଟ୍ ହାତେଇଥିଲା ବିଜୁ ଜନତା ଦଳ, କିନ୍ତୁ ବର୍ତ୍ତମାନ ସମୟରେ ପରାଜୟ ଏବଂ ବିଶେଷ କରି ଗଞ୍ଜାମରେ ବିଜୁ ଜନତା ଦଳର ଗଡ଼ ଭୁଷୁଡ଼ିବା ପଛର କାରଣ କ'ଣ ଏବଂ ବିଜେଡି ଗଞ୍ଜାମରେ ପଛୁଆ ହେବା ଏ ରାଜ୍ୟ ରାଜନୀତିକୁ କ'ଣ ମେସେଜ ଦେଉଛି, ଆଜି ଆମେ ଜାଣିବା ରଞ୍ଜିତା ମ୍ୟାଡାମଙ୍କ ଠାରୁ। ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍ର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ଏବେ ତ ନିର୍ବାଚନ ନାହିଁ, ନିର୍ବାଚନ ସମୟରେ ଆପଣ ବହୁତ ବ୍ୟସ୍ତ ଥିଲେ, ରାଲି କ୍ୟାମ୍ପେନିଂ ଆମେ ଦେଖିଲୁ। ଏବେ ଟିକେ କମ୍ପାରେଟିଭଲି ଆପଣ ଖାଲି ଥିବେ, ଫ୍ରି ଥିବେ।
ନାଇଁ, ଦେଖନ୍ତୁ, ଯେବେ ମୁଁ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଥିଲି, କ୍ୟାଣ୍ଡିଡେଟ୍ ହେଇଥିଲି, ତା ଆଗରୁ ଆମେ ଗ୍ରାଉଣ୍ଡରେ ରହୁଥିଲୁ। ଗ୍ରାସରୁଟ୍ ଲେଭେଲରୁ ଆମେ କାମ କରିଛୁ, ଲୋକଙ୍କ ସାଙ୍ଗରେ ରହିଛୁ ଆଉ ସେଇ ପ୍ରକ୍ରିୟା ଏବେ ବି ଚାଲିଛି। ଏବେ ଯେହେତୁ ଆମେ ନିର୍ବାଚନ ପ୍ରକ୍ରିୟାରେ ଆଉ ନାହୁଁ, ତ କ୍ୟାମ୍ପେନିଂ ଚାଲିନି, କିନ୍ତୁ ଗ୍ରାଉଣ୍ଡରେ ଯେମିତି କାମ କରିବାର ଥିଲା ସେମିତି କାମ ଚାଲିଛି।
ଆକ୍ଟିଭ ଆପଣ ଅଛନ୍ତି। କିନ୍ତୁ ମ୍ୟାଡାମ, ଆପଣ ଆପ୍ଲାଏଡ ଇକୋନୋମିକ୍ସରେ ଏମଏ କରିଛନ୍ତି, ବାଙ୍ଗାଲୋରରେ ପାଠ ପଢିଥିଲେ।
ନିଶ୍ଚିତ ଭାବରେ।
ଇକୋନୋମିକ୍ସ ସହଜ ଥିଲା ନା ରାଜନୀତି ବୁଝିବା ଆପଣଙ୍କ ପାଇଁ ଟିକେ ଜଟିଳ ହେଇଗଲା?
ଦେଖନ୍ତୁ, ମୋର ଫ୍ୟାମିଲି ପୁରା ପବ୍ଲିକ ସର୍ଭିସରେ ଯୋଡ଼ି ହେଇକି ରହିଛନ୍ତି। ଆମେ କମ୍ୟୁନିଟି ଡେଭଲପମେଣ୍ଟରୁ ନେଇକି ପବ୍ଲିକ ସର୍ଭିସ ସବୁ ଜିନିଷରେ ଆମେ ଦୀର୍ଘ 20 ଟୁ 25 ବର୍ଷ ହେଲା ଆମେ ଅଛୁ ଘରେ ଫ୍ୟାମିଲିରେ। ତ ଏଇଟା କିଛି କଷ୍ଟ ନାହିଁ, ଲୋକଙ୍କୁ ବୁଝିବା, ଲୋକଙ୍କ ସେଣ୍ଟିମେଣ୍ଟ ସାଙ୍ଗରେ ନିଜକୁ ଯୋଡ଼ି କରି ରଖିବା ଏ ରାଜନୀତି। ଆଉ ଇଲେକ୍ସନ୍ ଗୋଟେ ପ୍ରକ୍ରିୟା, ଜିତ୍ ହାର ତ ଲାଗି ରହିଥାଏ। ଏଇଟା ଡେମୋକ୍ରାଟିକ୍ କଣ୍ଟ୍ରି, ହାର ଜିତ୍ ଲାଗିଥାଏ, ସେଇଟା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ୱେଲଫେୟାର ମୋଟିଭ୍ ନେଇକି ଆମେ ପଲିଟିକ୍ସ କରୁଛୁ, ସେଇଟା ଜାରି ରହିବା ଦରକାର।
ଇଲେକ୍ସନ ପୂର୍ବରୁ, ଏଠିକି ରାଜନୀତିରେ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ ମ୍ୟାଡାମ? ଆମେ ଲାଗିଲା କି ହଠାତ୍ ଆପଣ ରାଜନୀତି ଭିତରକୁ ପଳେଇ ଆସିଲେ। ଯଦିଓ ଆପଣ ରାଜନୀତି ପରିବାରରୁ ଆସୁଛନ୍ତି, କିନ୍ତୁ ଲାଗିଲା କି ଏକଦମ ବିଜୁ ଜନତା ଦଳ କୋଉଠୁ ଜଣେ ପ୍ରାର୍ଥୀକୁ ଆଣିକି ଛିଡ଼ା କରିଦେଲେ।
ଦେଖନ୍ତୁ, ମୋ ବାପା ଶ୍ରୀ ହର ପ୍ରସାଦ ସାହୁ, ସେ ଜନତା ଦଳ ଟାଇମ୍ରୁ ବିଜୁ ଜନତା ଦଳରେ ଅଛନ୍ତି। ଏବଂ ତାପରେ ପରେ ମୁଁ ଯେତେବେଳେ ମୋ ପାଠପଢ଼ା ସରିଲି, ମୁଁ ଗୋଟେ ଯୁବ ସଂଗଠନ ଗଢ଼ିଥିଲି। ଆପଣ ଶୁଣିଥିବେ କବି ସୂର୍ଯ୍ୟ ଯୁବ ସଂଗଠନ। ପ୍ରାୟ ପ୍ରାୟ ସବୁ ପଞ୍ଚାୟତରେ ଆମର ପିଲାମାନେ ଅଛନ୍ତି, କାମ କରୁଛନ୍ତି, କିଛି ସୁବିଧା ଅସୁବିଧାରେ ଛିଡ଼ା ହେଉଛନ୍ତି। ତ ଆମେ ଗ୍ରାସରୁଟ୍ ଲେଭେଲରେ କାମ କରିଛୁ। ବିଜୁ ଜନତା ଦଳ ମୋତେ ଦେଖିଥିଲେ ଏବଂ ନବୀନ ପଟ୍ଟନାୟକ ମୋତେ as a Aska MP candidate କରିକିରି 2024 election ପାଇଁ ରେଡ଼ି କରିଥିଲେ।
ଆପଣ ଲବି କରିଥିଲେ ଟିକେଟ୍ ପାଇଁ ନା ବିଜୁ ଜନତା ଦଳ ଆପଣଙ୍କୁ ଯାଚିକି ଟିକେଟ୍ ଦେଲା?
ଦେଖନ୍ତୁ, ଲବି ତ କିଛି କରିବା ପାଇଁ ପଡ଼ିନଥିଲା। ଆପଣ ଯେତେବେଳେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଗୋଟେ ରିଜନାଲ ପାର୍ଟି। ସବୁବେଳେ ଗୋଟେ ୱେଲଫେୟାର ମୋଟିଭ୍ ନେଇକରି କାମ କରିଛି ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ସବୁବେଳେ ଆପଣ ଦେଖିପାରୁଥିବେ, ଶ୍ରୀ ନବୀନ ପଟ୍ଟନାୟକ ନିଜର ଯୋଗଦାନ ରଖିଛନ୍ତି, ତାଙ୍କର ଭୂମିକା ବହୁତ ବଡ଼ ଅଛି ଏବଂ ଆମେ ବି ସେଇ ଦିଗରେ କାମ କରୁଥିଲୁ ଅଣ୍ଡର his leadership. ସେ ମୋତେ ଦେଖିଥିଲେ, ସେ ଭାବିଲେ ମୁଁ ଗୋଟେ ଆପ୍ଟ କ୍ୟାଣ୍ଡିଡେଟ୍ ହେବି ଆସ୍କା ଲୋକସଭା କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରିବା ପାଇଁ। ଡେଲିରେ ଆସ୍କା ଲୋକସଭାର ସବୁ ଯେଉଁ ବି ପ୍ରୋବ୍ଲେମ୍ସ ଅଛି, ତାକୁ ଉଠାଇବା ପାଇଁ ମୁଁ ଗୋଟେ ଆପ୍ଟ କ୍ୟାଣ୍ଡିଡେଟ୍ ହେବି, ସେଥିପାଇଁ।